ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଇଣ୍ଡିଆ ସ୍ୱାଗତ। ତ ଏକ୍ଜାମ୍, ଜେଟି ଏକ୍ଜାମ୍ ଯେଉଁମାନେ ଦେଇସାରିଛନ୍ତି and ଯେଉଁମାନେ ଦେବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣଙ୍କର HCL India କରୁଛି ରିକ୍ରୁଟମେଣ୍ଟ ପ୍ରୋସେସ୍। ହୁଏତ ଆପଣ ବହୁତ ଜଣ ଜାଣିଛନ୍ତି, ବହୁତ ଜଣ ଜାଣି ବି ନାହାନ୍ତି, ଓସେପା କରୁଛି ବୋଲି ଜାଣିଛନ୍ତି। ତ ଏଇ ଅନଲାଇନ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆପଣଙ୍କର ନର୍ମାଲାଇଜେସନ୍ ହେବ। ନର୍ମାଲାଇଜେସନ୍ ମୁଁ ମନକୁ କହୁନି, ଓସେପାର ଆପ୍ଲାଏ ଇନଷ୍ଟ୍ରକ୍ସନ୍ ନର୍ମାଲାଇଜେସନ୍ ଥିଲା। ଆଉ ନର୍ମାଲାଇଜେସନ୍ କ'ଣ, ଆଉ ପରସେଣ୍ଟାଇଲ୍ ନର୍ମାଲାଇଜେସନ୍ କ'ଣ, ପରସେଣ୍ଟେଜ୍ ନର୍ମାଲାଇଜେସନ୍ କ'ଣ, ଏ କମ୍ପ୍ଲିଟ୍ ଜିନିଷ ଆଜି ଦେଖିବା। ଆପଣଙ୍କର ସ୍କୋର ଯାହା ଆସୁଛି ତାକୁ ର ସ୍କୋର ବୋଲି କୁହାଯାଏ। ସେ ର ସ୍କୋରରେ କେମିତି ଆପଣଙ୍କର ବଢ଼େ ମାର୍କ, କେମିତି କମେ ମାର୍କ, କମ୍ପ୍ଲିଟ୍ ଆମେ ଦେଖିଲେ ଜାଣିପାରିବା। ନିଶ୍ଚିତ ଭାବରେ ଚାଲନ୍ତୁ ଦେଖିନେବା। ତ ଏଇଟା ଆପଣ ଦେଖନ୍ତୁ, ଏଇଟା ଜେଟି ଆପ୍ଲାଏ ସମୟର ଇନଷ୍ଟ୍ରକ୍ସନ୍। ଏଇଟା ପ୍ରାୟ ସମସ୍ତେ ଦେଖିଥିବେ। ଏଇ ପର୍ଟିକୁଲାର କେସ୍ରେ ଆପଣଙ୍କର CBT ଯେହେତୁ ମଲ୍ଟି ବ୍ୟାଚ୍ରେ ହେବ, ତେଣୁ ଆପଣ ଦେଖନ୍ତୁ, in case computer based CBT conducted more than one shift, mark secured by the candidate shall be ଆପଣଙ୍କର ନର୍ମାଲାଇଜ୍ଡ। ତ ବର୍ତ୍ତମାନ ଆପଣ ଦେଖିବେ ଯେ ନର୍ମାଲାଇଜେସନ୍ ଯେଉଁ ହେବ, ତାର କୌଣସି ଫର୍ମୁଲା ଦିଆହେଇନି। ଆଉ ସେମାନେ କହିଛନ୍ତି ଯେ ପିଲାଙ୍କର ଯେଉଁ ରହିଛି ସିକ୍ୟୋର୍ଡ ସ୍କୋର, ତାକୁ ନର୍ମାଲାଇଜେସନ୍ କରିବେ ନା ପରସେଣ୍ଟେଜରେ କରିବେ ନା ପରସେଣ୍ଟାଇଲରେ କରିବେ, କିଛି ବି ମେନସନ୍ ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ କେତେଟା ଏକ୍ଜାମ୍ପଲ୍ ଦେଖାଉଛି, ଯେଉଁଟାକି ହାଇସ୍କୁଲ ବିଗତ ଦିନ ହେଇଥିଲା। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି ନର୍ମାଲାଇଜେସନ୍ କ'ଣ। ନର୍ମାଲାଇଜେସନ୍ ହେଉଛି ସେଇ ପ୍ରୋସେସ୍, ଯେତେବେଳେ କି ଆପଣ OMR ବେସ୍ଡ ଏକ୍ଜାମ୍ ଦିଅନ୍ତି, ସେଇଟା ଗୋଟେ ଦିନରେ ଏକ୍ଜାମ୍ ହୁଏ, ସମସ୍ତଙ୍କର ସେମ୍ କୋଶ୍ଚିନ୍, ସେମ୍ ଲେବୁଲ୍। କିନ୍ତୁ ଯେତେବେଳେ CBT ମୋଡ଼ରେ ଏକ୍ଜାମ୍ ହେଲା, ଆପଣ ଜାଣିଛନ୍ତି ଆର୍ଟ୍ସ ଯେଉଁ ପେପର 2 ଚାରିଟା ସିଫ୍ଟ ହେଲା, ସାଇନ୍ସ ପେପର 2 ତିନିଟା ସିଫ୍ଟ ହେଲା, ଆଣ୍ଡ ଜେଟି ଆପଣଙ୍କର ପେପର 1 ଆପଣ ଜାଣିଛନ୍ତି ସେଇଟା ବର୍ତ୍ତମାନ ତିନିଟା ସିଫ୍ଟ ସରିଛି, ଆଉ ଚାରିଟା ସିଫ୍ଟ, ମାନେ ସାତଟା ସିଫ୍ଟ ପାଖାପାଖି, ଛଅ ସାତଟା ସିଫ୍ଟ ଏକ୍ଜାମ୍। ତ କୌଣସି ସିଫ୍ଟରେ କୋଶ୍ଚିନ୍ ଲେବୁଲ୍ ହାର୍ଡ଼ ରହିବ, କୌଣସି ସିଫ୍ଟର କୋଶ୍ଚିନ୍ ଲେବୁଲ୍ ଇଜି ରହିବ। ତେଣୁ ପିଲା କାହିଁ ସେଠି ସଫର ହେବ, ସେଥିପାଇଁ ତା ସ୍କୋରକୁ ନର୍ମାଲାଇଜେସନ୍ କରାଯାଏ। ଅର୍ଥାତ୍ ମାନେ ଆପଣଙ୍କର କୋଶ୍ଚିନ୍ ଲେବୁଲକୁ ଆଖି ଆଗରେ ରଖି, ପିଲାଙ୍କ ପରଫର୍ମାନ୍ସକୁ ଆଖି ଆଗରେ ରଖି ନର୍ମାଲାଇଜେସନ୍ କରାଯାଏ। ଏଇ ନର୍ମାଲାଇଜେସନ୍ ଫର୍ମୁଲା ଡିଫରେଣ୍ଟ ଅଛି, କିନ୍ତୁ ଏଇ ଫର୍ମୁଲା ଭିତରେ ଗୋଟେ ଅଛି ଆପଣଙ୍କର ନର୍ମାଲାଇଜେସନ୍ କରିକି ଗୋଟେ ପର୍ଟିକୁଲାର ମାର୍କ, ଯେଉଁଟାକି ଆମେ ପରସେଣ୍ଟ କହୁଛେ, ସେ ପରସେଣ୍ଟରେ ପବ୍ଲିଶ କରିବା ଏବଂ ଆଉ ଗୋଟେ ହେଉଛି ପରସେଣ୍ଟାଇଲ୍, ପରସେଣ୍ଟାଇଲ୍ରେ ପବ୍ଲିଶ କରିବା। ପରସେଣ୍ଟାଇଲ୍ଟା ବହୁତ କ୍ରିଟିକାଲ ଜିନିଷ। ଷ୍ଟିଲ୍ ମୁଁ ଆପଣଙ୍କୁ ବହୁତ ଇଜି ୱେରେ ବୁଝେଇବି ଆଜି। ପରସେଣ୍ଟେଜ ପ୍ରଥମେ ବୁଝିବା। ତ ଆପଣ ରିସେଣ୍ଟ କେଭି ଏକ୍ଜାମ୍ ଦେଇଛନ୍ତି। କେଭିରେ ଆପଣ ଜାଣିଛନ୍ତି ନର୍ମାଲାଇଜେସନ୍ ହେଇଥିଲା ପିଆରଟିରେ। ସେଠି ଆପଣଙ୍କର ନର୍ମାଲାଇଜେସନ୍ ହେଲା ପରେ ଗୋଟେ ସ୍କୋର ଆସିଥିଲା। କାହାର 2-3 ମାର୍କ ବଢ଼ିଥିଲା, କାହାର 2-3 ମାର୍କ କମିଥିଲା, ଏଇଭଳି ଭାବରେ ଗୋଟେ ସ୍କୋର ଆସିଥିଲା। ଏଇ ନର୍ମାଲାଇଜେସନ୍ ପ୍ରୋସେସ୍ ଓଡ଼ିଶାର ଓଏସ୍ଏସ୍ରେ ହିଁ ଫଲୋ କରାଯାଏ। ଓଡ଼ିଶାର ଓଏସ୍ଏସ୍ରେ ହାଇସ୍କୁଲ ବର୍ତ୍ତମାନ ସିଫ୍ଟ ଯେଉଁ ଫଲୋ କରାଯାଏ, ନର୍ମାଲାଇଜେସନ୍ ପ୍ରୋସେସ୍ ଆପଣ ଦେଖନ୍ତୁ, ଯେଉଁମାନେ UR category, ଆପଣଙ୍କର ସାଧାରଣ ବର୍ଗ ସିଫ୍ଟରେ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ଯୁକ୍ତିଯୁକ୍ତ କିମ୍ବା ସମାନ କରିବାର ପ୍ରକ୍ରିୟା ଏଠି ଦିଆଯାଇଛି। ସିମିଲାର ଆପଣଙ୍କର ସିଚୁଏସନରେ ଅନ୍ୟ କାଟାଗୋରୀ ବି କରାଯାଇପାରିବ। କେବଳ ସାଧାରଣକରଣ ବ୍ୟବହୃତ ହୁଏ ଯେତେବେଳେ ସମାନ ଆପଣଙ୍କର ସେଟ୍ ବ୍ୟବହୃତ ହୁଏ। ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି ଚୟନ, ମାନେ ସମାନତା ବଜାୟ ରଖିବା ପାଇଁ ଏଇଟା କରାଯାଏ। ପ୍ରଥମେ ଦେଖନ୍ତୁ, ର ସ୍କୋର ଉପରେ ଆପଣଙ୍କର ସାଧାରଣ ନର୍ମାଲାଇଜେସନ୍ ପ୍ରଭାବ କ'ଣ ପଡ଼େ। ର ସ୍କୋର କମ୍ ହେଇପାରେ, ଅଧିକ ବି ହେଇପାରେ। ଏଇଟା କ୍ଲିୟର ମେନସନ୍ ଅଛି, ଏଇଟା ବି ଆପଣ ଦେଖିନିଅନ୍ତୁ। ମୁଁ ଆପଣଙ୍କୁ ସେଇ କଥା ହିଁ କହୁଥିଲି। ର ସ୍କୋର ଆପଣଙ୍କର ଯାହା ଅଛି, ର ସ୍କୋର କାହାକୁ କୁହାଯାଏ ନା ମାନେ ଆପଣ 120ଟା କୋଶ୍ଚିନ୍ ସପୋଜ ଏକ୍ଜାମ୍ ଦେଇଛନ୍ତି ବା ଆପଣଙ୍କର 240 ମାର୍କ ଆପଣଙ୍କ ଆସୁଛି, that is ର ସ୍କୋର। ବା ଆପଣଙ୍କର 180 ମାର୍କ ଆସୁଛି, ଏଇଟା ର ସ୍କୋର। ଯେତିକି ମାର୍କ ଆପଣ ରହୁଛନ୍ତି, ସେଇଟା ର ସ୍କୋର। ସେ ର ସ୍କୋରରେ ପ୍ରଭାବ ପଡ଼ିବ, କମିପାରେ, ବଢ଼ିପାରେ। କେମିତି ନା ପ୍ରାର୍ଥୀମାନଙ୍କର ଯେଉଁମାନଙ୍କର ସିଫ୍ଟ କଠିନ ପ୍ରଶ୍ନ ପାଇଥାନ୍ତି, ସେମାନଙ୍କର ସ୍ୱାଭାବିକ ହେଲା ପରେ ସେମାନଙ୍କ ନମ୍ବର ବୃଦ୍ଧି ପାଇବ। କିନ୍ତୁ ଯେଉଁମାନେ ସହଜ ପ୍ରଶ୍ନ ପାଇଥାନ୍ତି, ସେମାନଙ୍କର ପ୍ରଶ୍ନ ନମ୍ବର ହ୍ରାସ ପାଇବ। ଏବଂ ଆପଣ ଦେଖନ୍ତୁ, ବିଭିନ୍ନ ଆପଣଙ୍କର ନେଇ ନିଟ୍, ଜେଇ, ଓଜେଇ ଏସବୁ ନର୍ମାଲାଇଜେସନ୍ ବାହାର କରନ୍ତି, ସେମାନଙ୍କର ଅନେକ ସିଫ୍ଟରେ ପରୀକ୍ଷା ପୁନରାବୃତ୍ତି ସେଥିପାଇଁ ସେମାନେ କରନ୍ତି। ତ OSSC ବି ବର୍ତ୍ତମାନ ହାଇସ୍କୁଲରେ କରେଇଛି। ତ ବର୍ତ୍ତମାନ ଯେଉଁ ବିଜ୍ଞପ୍ତି ହାଇସ୍କୁଲରେ ପ୍ରକାଶ ହେଇଥିଲା, ସେଥିରେ ଆପଣ ଜାଣିଛନ୍ତି ନର୍ମାଲାଇଜେସନର ଯେଉଁ ଫର୍ମୁଲା ରହିଛି, ସେ ଫର୍ମୁଲା ମୁଁ ଆପଣଙ୍କୁ ଟିକେ ଦେଖେଇଦେବି, ଯେଉଁଟା DSC ଦ୍ୱାରା ଗତ ଥର କରାଯାଇଥିଲା। ଆଉ ଏଇ ନର୍ମାଲାଇଜେସନ୍ ଆଉ ଗୋଟେ ଇଜି ୱେରେ ଆପଣଙ୍କର ଯେଉଁ ବାହାର କରିବା ପାଇଁ ପରସେଣ୍ଟେଜ ଆମେ ଦେଖିବା, ତାପରେ ପରସେଣ୍ଟେଜ କ୍ରିଟିକାଲ, ଷ୍ଟିଲ୍ ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ତ ଏଇଟା ଆପଣଙ୍କର DSCର ନର୍ମାଲାଇଜେସନ୍ ଗତ ଥର ହେଇଥିଲା, ଆପଣ ଜାଣିଛନ୍ତି। ଏଥିରେ ଆପଣଙ୍କର ଯେଉଁଟା ବାହାରିଥିଲା, ନର୍ମାଲାଇଜ୍ଡ ସ୍କୋର ପିଲାଙ୍କର ବାହାରିଥିଲା। ତ ନର୍ମାଲାଇଜ୍ ସ୍କୋର ଏମିତି ବାହାରିବ ଯେ ଆପଣଙ୍କର ପ୍ରଥମ କଥା ହେଉଛି P1, P1S। P1S କ'ଣ? ଏଠି କ୍ଲିୟର ସବୁ କିଛି, ମାନେ ଆପଣଙ୍କର ନର୍ମାଲାଇଜ୍ ସ୍କୋର ପିଲାଙ୍କର ଓକେ, ଆପଣଙ୍କ ସିଫ୍ଟର କେମିତି ନା 100 ଇଣ୍ଟୁ ଏଇଟା ୱାଇ ୱାନ୍ ହେଉଛି କ'ଣ ନା ୱାଇ ୱାନ୍ ହେଉଛି ଆପଣ number of candidates in the shift scoring less than the equal number of marks, ଠିକ୍ ଅଛି। ଆଣ୍ଡ ଆପଣଙ୍କର ନେକ୍ସଟ ହେଉଛି total number of candidate in the shift who appeared the examination। ମାନେ ଆପଣ ଗୋଟେ ଯେତିକି ସ୍କୋର କରିଛନ୍ତି, ସପୋଜ୍ ଆପଣଙ୍କର ମାନେ ବ୍ୟାଚ୍ରେ ପିଲା ପରୀକ୍ଷା ଦେଇଛନ୍ତି, ମାନେ ଏଇଟା number of candidates in the shift who appeared the examination। ତେଣୁ ଆପଣଙ୍କ ସିଫ୍ଟରେ ସପୋଜ୍ 100 ପିଲା ପରୀକ୍ଷା ଦେଇଛନ୍ତି, କ୍ଲିୟର? ତ 100 ପିଲା ପରୀକ୍ଷା ଦେଇଛନ୍ତି ଆଣ୍ଡ ଆପଣଙ୍କର ଯେଉଁ ମାର୍କ ଅଛି, ସପୋଜ୍ ଆପଣଙ୍କର ମାର୍କ ଅଛି 100, ଆପଣଙ୍କର 53 ମାର୍କ ଅଛି। ତେଣୁ 153 ମାର୍କ ତଳକୁ କେତେଟା ପିଲା ଅଛନ୍ତି? ସପୋଜ୍ 153 ମାର୍କ ତଳକୁ 70ଟା ପିଲା ଅଛନ୍ତି, ବାକି 30 ପିଲା ଆପଣଙ୍କ ଉପରେ ଅଛନ୍ତି। ତେଣୁ ଆପଣଙ୍କର 70 divide by 100 into ଆପଣଙ୍କର 100, ଏଇଟା ହେଲେ ଆପଣଙ୍କର 70 ମାର୍କ ବାହାରିଯିବ। 70 ମାର୍କ ହେଉଛି ଆପଣଙ୍କର ସ୍କୋର, ଠିକ୍ ଅଛି। ଏଇଟା ହେଉଛି ପରସେଣ୍ଟାଇଲ୍ ସ୍କୋର। ଆଉ ପରସେଣ୍ଟେଜ୍ ଅଫ୍ ସ୍କୋର କ'ଣ, ସେଇଟା କେମିତି ବାହାର କରାଯାଏ ନା ମୁଁ ଏଇଟା ମୁଁ ଆପଣଙ୍କୁ ବୁଝେଇ ଦେଉଛି। ପରସେଣ୍ଟେଜ୍ ଆଉ ଥରେ ବୁଝେଇବି, ଆପଣ ପରସେଣ୍ଟେଜଟା ଭଲସେ ବୁଝିଯାଆନ୍ତୁ। ପରସେଣ୍ଟେଜଟା ଏମିତି ବାହାରେ, ମୁଁ ଆପଣଙ୍କୁ ଏଇଠି କ୍ଲିୟର କରୁଛି ଯେ ଆପଣଙ୍କର ସପୋଜ୍ ଏକ୍ଜାମ୍ ଦେଲେ, ଆପଣଙ୍କ ସିଫ୍ଟରେ 1000 ପିଲା ଏକ୍ଜାମ୍ ଦେଲେ, ଠିକ୍ ଅଛି। 1000 ପିଲା ଏକ୍ଜାମ୍ ଦେଲେ, 1000 ପିଲାଙ୍କର ସ୍କୋର ଆସିଲା, କାହାର 50, କାହାର 60, କାହାର 70, କାହାର 80, କାହାର 100, କାହାର 95, କାହାର ବିଭିନ୍ନ ସ୍କୋର ଆସିଲା। ସପୋଜ୍ ଆପଣଙ୍କର ଏଇ 1000 ପିଲାଙ୍କର ଆଭରେଜ୍ ସ୍କୋର ଆସିଲା ଆପଣଙ୍କର 120, ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି। ତ 120 ସ୍କୋର ଆସିଲା ଆପଣଙ୍କର ଗୋଟେ ସିଫ୍ଟର, ଠିକ୍ ଅଛି। ଆଉ ଗୋଟେ ସିଫ୍ଟ ଏକ୍ଜାମ୍ପଲ୍, ସେଠି ବି 1000 ପିଲା ଏକ୍ଜାମ୍ ଦେଇଛନ୍ତି। ସପୋଜ୍ ସେଠି ଆପଣଙ୍କର ସ୍କୋର ଆସିଲା ଆଭରେଜ୍ ସ୍କୋର 150। ତାମାନେ ମୋତେ କୁହନ୍ତୁ, ହାର୍ଡ଼ ସିଫ୍ଟ କେଉଁଟା ଅଛି? ଏଇଟା ହିଁ ହାର୍ଡ଼ ସିଫ୍ଟ ଅଛି, ଏଇଟା ଇଜି ସିଫ୍ଟ ଅଛି, କ୍ଲିୟର? ଯେଉଁଟା ଇଜି ସିଫ୍ଟ ଅଛି ତା ମାର୍କ ଅଧିକା ଆସିଲା, ଆଭରେଜ୍ ସ୍କୋର ଅଧିକା ଆସିଲା। ତାମାନେ ଏଠି ଆପଣଙ୍କର ଗୋଟେ ଯେଉଁ କୋଶ୍ଚିନ୍ ରହିଛି ତାର ମାର୍କ ଯଦି କନସିଡର କରିବେ, ସେମାନେ 1.2 ବୋଲି କନସିଡର କରିବେ, 1.2, ଠିକ୍ ଅଛି। ଏଠି ଗୋଟେ କୋଶ୍ଚିନ୍ ମାର୍କ କନସିଡର କରିବେ, 1.5 କନସିଡର କରିବେ, ଠିକ୍ ଅଛି। ତ ତାପରେ ନର୍ମାଲାଇଜ୍ ସ୍କୋର ଆପଣଙ୍କର ଆସିଯିବ। ସପୋଜ୍ ଆପଣ ଭାବୁଛନ୍ତି, ଆପଣ କହିବେ ମୋର ମାର୍କ କମିଗଲା, ବୁଝିପାରିଲେ? ଆପଣ 2 ମାର୍କ ପାଇବା କଥା, କିନ୍ତୁ ଏଠି ପାଇବେ କେତେ? 1.2। ଏଠି ପାଇବେ 1.5। 2 ମାର୍କ ପାଇବା କଥା, କିନ୍ତୁ ନର୍ମାଲାଇଜ୍ ହେଇଯିବ ସ୍କୋର ଏଠି। ଏଇଟା ହେଉଛି ଗୋଟେ ବହୁତ ଇଜିଏଷ୍ଟ we ଏଇଟା ଆପଣଙ୍କର ନର୍ମାଲାଇଜେସନ୍ କରିବା ପାଇଁ। ତ ସପୋଜ୍ ଆପଣଙ୍କର ମାନେ କୋଶ୍ଚିନ୍ ଆପଣ କରିଛନ୍ତି, ଠିକ୍ କୋଶ୍ଚିନ୍ କରିଛନ୍ତି 100ଟା, 100ଟା ଠିକ୍ କୋଶ୍ଚିନ୍ କରିଛନ୍ତି, ତାମାନେ ଫାର୍ଷ୍ଟ ସିଫ୍ଟ 1.2 ଲେଖା ପାଇଲେ ଆପଣ 120 ମାର୍କ ପାଇଲେ। ଯାହାଦ୍ୱାରା ଯାହା ଆପଣଙ୍କର ମାଇନସ୍ ସେମିତି ହେବା କଥା, ଯେମିତି ଆପଣଙ୍କର 0.5 ମାଇନସ୍ ହେବନି। 2 ମାର୍କରେ ଆପଣଙ୍କର ଯଦି ପାଉଛନ୍ତି, ଆପଣଙ୍କର 0.5 ମାଇନସ୍ ହେଉଛି ଆର 1/4। ଆର 1/4 କେତେ? ମାଇନସ୍ ଆର ପଏଣ୍ଟ ଆପଣଙ୍କର ଫୋର୍, ଠିକ୍ ଅଛି। 0.4 ଯେତିକିଟା ଭୁଲ କରିଥିବେ ଆପଣ, ସେତିକିଟା ମାଇନସ୍ ହେବ, ଠିକ୍ ଅଛି, 120ରୁ। ସେମିତି ସେକେଣ୍ଡ ସିଫ୍ଟରେ ଆପଣଙ୍କର ସ୍କୋର ଆସିଲା କେତେ? 150। ତ ତାର ଆପଣଙ୍କର ୱାନ୍ ଫୋର୍ଥ ଆପଣଙ୍କର ଆସିବ ମାଇନସ୍ ମାର୍କିଂ, ଠିକ୍ ଅଛି। ୱାନ୍ ଫୋର୍ଥ ମାଇନସ୍ ମାର୍କିଂ, ଯେତିକିଟା ଭୁଲ କରିଥିବେ ସେଥିରୁ ମାଇନସ୍ ହେବ, ହେଇକି ଆପଣଙ୍କର ଗୋଟେ ବାଲାନ୍ସ ସ୍କୋର ପଳାଇ ଆସିବ। ଏଇଟାକୁ କୁହନ୍ତି ନର୍ମାଲାଇଜେସନ୍ ପ୍ରୋସେସ୍। ଏଇଟା ହେଉଛି ଆପଣଙ୍କର ବହୁତ ଇଜିଏଷ୍ଟ we of normalisation, ଯେଉଁଟାକି ପରସେଣ୍ଟେଜରେ ବାହାରିବ, ଆପଣ ବୁଝିପାରିବେ। କେଭିଏସ୍ ବି ସମାନ ରୁଲ୍ ଫଲୋ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁଟା ଆମେ ଦେଖେଇବି ମୁଁ ଆପଣଙ୍କୁ ପରସେଣ୍ଟାଇଲ୍, ଏଇଟା ବି କଷ୍ଟ ଅଛି, କିନ୍ତୁ ବହୁତ ଇଜି ଆପଣଙ୍କୁ ବୁଝିବା ପାଇଁ। କିନ୍ତୁ କେଉଁଟା ଓସେପା ଫଲୋ କରିବ ବା ଏଡସେଲ୍ ଫଲୋ କରିବ ଜଣା ନାହିଁ, ଏପର୍ଯ୍ୟନ୍ତ ସେମାନେ ଜଣେଇ ନାହାନ୍ତି। ତ ଦେଖାଯିବ ଆଗାମୀ ଦିନରେ। କିନ୍ତୁ ଏଇ ଦୁଇଟା ଜିନିଷରୁ ଗୋଟେ ଜିନିଷ ହିଁ ଫଲୋ କରାଯିବ ଆଉ ଆପଣଙ୍କର ସ୍କୋରକୁ ନର୍ମାଲାଇଜ୍ କରାଯିବ।
ତ ବର୍ତ୍ତମାନ ଆପଣ ଦେଖିବେ ଆପଣଙ୍କର ଯେଉଁ ରହିଛି ପରସେଣ୍ଟେଜ୍, ମୁଁ ଆପଣଙ୍କୁ କହିଲି ପରସେଣ୍ଟ କାଲକୁଲେସନଟା ପାଖାପାଖି ଆପଣଙ୍କର ସେମ୍ ରହିବ। ସେମିତି ହିଁ ହିସାବ କରାଯିବ। ଆପଣଙ୍କର ଯେଉଁ ଯେକୌଣସି ଏକ୍ଜାମ୍ ହେଉ, ଆପଣଙ୍କର ପରସେଣ୍ଟ କାଲକୁଲେସନ୍ ଆପଣଙ୍କର ସେମିତି ହିଁ ହିସାବ କରାଯିବ। ଓଏମ୍ଆର୍ ବେସ୍ଡ ହେଇଥିଲେ ଆପଣଙ୍କର ସିଙ୍ଗଲ୍ ଆପଣଙ୍କର ସ୍କୋର୍ ଆସିଥାନ୍ତା। ଏଠି ତ ଆପଣଙ୍କର ମଲ୍ଟି ସିଫ୍ଟରେ ହେଉଛି, ସୋ that ଆପଣଙ୍କର CBT and ସେଥିପାଇଁ ସ୍କୋର୍ ଆପଣଙ୍କର ଡିଫରେଣ୍ଟ ଆସିବ। ଆପଣଙ୍କର ସ୍କୋର୍ ଯେଉଁଟାକି ନର୍ମାଲାଇଜେସନ୍ କରିବାକୁ ପଡ଼ିବ, ଯେଉଁଟାକି ପିଲାଙ୍କୁ ଜଷ୍ଟିସ୍ ଦେବା ପାଇଁ। ତ ଏଇ ନର୍ମାଲାଇଜେସନ୍ ଆପଣ ଯଦି ଦେଖିବେ, ନର୍ମାଲାଇଜେସନ୍ ସ୍କୋର୍ ପ୍ରୋସିଜିଓର, ମୁଁ ତଳେ ଗୋଟେ ଫର୍ମୁଲା ଲେଖିଛି, ଆପଣ ଦେଖିଲେ ଜାଣିପାରିବେ ଯେ 100, ଆଉ ଥରେ ଫର୍ମୁଲା, ସେ ଫର୍ମୁଲା ଯେଉଁଟା ଲେଖା ହେଇଥିଲା ତାକୁ ଇଜି ୱେରେ ଲେଖିଛି, 100 into number of candidates, okay, in the session of raw equal to less than U। ତାମାନେ ଆପଣ ସପୋଜ୍ ଆପଣ ପରସେଣ୍ଟେଜ୍ ଆମେ ବାହାର କରୁ, ବାହାର କରିଦେବା ଆପଣ ଯେତିକି ସ୍କୋର୍ କରୁଛନ୍ତି। କିନ୍ତୁ ଏଠି ହେଉଛି ହେବ କ'ଣ ନା ସପୋଜ୍ ଆପଣ ଗୋଟେ ସ୍କୋର୍ କରୁଛନ୍ତି, ଯେତିକି ସ୍କୋର୍ କରୁଛନ୍ତି ସେତିକି ସ୍କୋର୍ ଠାରୁ କମ୍ ରଖିଥିବା ପିଲା, ମୁଁ କିଛି ଆପଣଙ୍କର ସମ୍ୟକ ଭାବରେ ଆଗରୁ କହିସାରିଥିଲି, ସେତିକି ସ୍କୋରରୁ କମ୍ ରଖୁଥିବା ପିଲା into 100 divide by total number of candidate in the session। Suppose ଆପଣଙ୍କ ସେସନ୍ରେ 5000 ପିଲା ଅଛନ୍ତି, ତ 5000 ପିଲାରୁ ଆପଣଙ୍କ ନମ୍ବର ଯେତିକି ଅଛି, ତାର ମୁଁ ଏକ୍ଜାମ୍ପଲ୍ ଦେଇ ବୁଝେଇବି। ନମ୍ବର ତଳକୁ ରଖୁଛନ୍ତି, ଏଠି ଏକ୍ଜାମ୍ପଲ୍ ଦେଇ ନମ୍ବର ତଳକୁ ରଖୁଛନ୍ତି ଆପଣ 2000 ପିଲା, ତାମାନେ 100 into 2000 divide by 5000। ଏଇଟା ହେଉଛି ନର୍ମାଲାଇଜେସନ୍ ପରସେଣ୍ଟାଇଲ୍ ବାହାରିବ। ତ ଏଠି ଗୋଟେ ଦୁଇଟା ସିଫ୍ଟର ମୁଁ ଏକ୍ଜାମ୍ପଲ୍ ନେଇଛି, ସପୋଜ୍ ସିଫ୍ଟ 2, ସିଫ୍ଟ 3, ଦୁଇଟା ସିଫ୍ଟ ଏକ୍ଜାମ୍ପଲ୍ ନେଇଛି। ତ ଏଠି କ'ଣ ହେବ ନା, ସପୋଜ୍ ଆପଣଙ୍କର ମାନେ ପରସେଣ୍ଟାଇଲ୍ କେମିତି ବାହାର କରିବେ, ସେଇଟା ମୁଁ ଆପଣଙ୍କୁ କହୁଛି। ଗୋଟେ ପିଲା ଯିଏକି ହାଏଷ୍ଟ ରଖିଛି, ତାର ର ସ୍କୋର ହେଉଛି 87 ସିଫ୍ଟ 2ର, ଆଉ ସିଫ୍ଟ 3ର ଆପଣଙ୍କର ର ସ୍କୋର ହେଉଛି 84। କିନ୍ତୁ ଦୁଇ ଜଣଙ୍କର ପରସେଣ୍ଟାଇଲ୍ 100 ହିଁ ଆସିବ। କେମିତି ଆସିବ? ଅନ୍ୟ କାଟାଗୋରୀ ମୁଁ ଦେଖେଇବି ଆପଣଙ୍କୁ କରିକି। ସପୋଜ୍ 87 ରଖିଥିବା ପିଲାଟି, ମୋତେ ଆପଣ କୁହନ୍ତୁ, ଆମର ଫର୍ମୁଲା କ'ଣ ଜାଣିଥିଲେ? 100 ଇଣ୍ଟୁ ଆପଣଙ୍କର ଯେତିକି ଆପଣ ସ୍କୋର କରିଛନ୍ତି, ସେତିକି ସ୍କୋରରୁ କମ୍ ରଖିଥିବା ପିଲା ଆପଣଙ୍କୁ ମିଶେଇକି। ତ ଏଠି କ'ଣ, 87 ଯେ ଟପ୍ କରିଛି, ତା ତଳକୁ ଯେତେ ସବୁ ପିଲା ଟୋଟାଲ୍ ଆପଣଙ୍କର ସପୋଜ୍ 100 ପିଲା ଯଦି ଆମେ ଅଛୁ, ଆମେ ଏଠି ନେଉଛେ, ତାହେଲେ ଏଠି ଆପଣଙ୍କର ବା 10ଟା ପିଲା ଟୋଟାଲ୍ ଅଛନ୍ତି। ଏଠି 10ଟା ପିଲା ଅଛନ୍ତି, ତାମାନେ ଟୋଟାଲ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ତାକୁ ମିଶେଇକି 10ଟା ଅଛନ୍ତି। 10 ଗୁଣନ ଆପଣଙ୍କର 100 ଡିଭାଇଡ଼ ବାଇ 10, ଏଇଟା ଆପଣଙ୍କ ଟୋଟାଲ୍ ନମ୍ବର ପିଲା ସେତିକି ବାହାରିଗଲା। ତାମାନେ 100 ପରସେଣ୍ଟାଇଲ୍ ବାହାରିଗଲା। ତ ସିଫ୍ଟ 3ର ବି ପରସେଣ୍ଟାଇଲ୍ ଆପଣ ଯଦି ବାହାର କରିବେ, ସିଫ୍ଟ 3ର ବି ଆପଣଙ୍କର 84କୁ ମିଶେଇ ତଳକୁ ଟୋଟାଲ୍ 10ଟା ପିଲା ହିଁ ଅଛନ୍ତି। ତାମାନେ ଆପଣଙ୍କର 10 into 100 divide by total students 10, ତାମାନେ ଆପଣଙ୍କର ବି ପରସେଣ୍ଟାଇଲ୍ 100 ବାହାରିବ। କ୍ଲିୟର ଏଥିରୁ? ତ ଅନ୍ୟ ଗୋଟେ ପିଲାର ଆମେ ସପୋଜ୍ ଏକ୍ଜାମ୍ପଲ୍ ନେବା, ସିଫ୍ଟ 2। ସପୋଜ୍ ଆମେ ନେବା ସିଫ୍ଟ 2, ମୁଁ ଆପଣଙ୍କୁ ପରସେଣ୍ଟାଇଲ୍ ବାହାର କରି ଦେଖେଇବି। ସିଫ୍ଟ 2 ଆମେ ଯିବା। ସିଫ୍ଟ 2ର ଆଉ ଗୋଟେ ପିଲାର ସ୍କୋର ଦେଖିବା। 68 ଯେଉଁ ପିଲାଟା ସ୍କୋର କରିଛି, ତ ସେଇ ପିଲାର ପରସେଣ୍ଟାଇଲ୍ କେମିତି ବାହାରିବ, ସେଟା ଆମେ ଦେଖିବା। 68, ମୋତେ କୁହନ୍ତୁ, 68 ସହ ସମାନ ଏବଂ ତାଠୁ କମ୍ ସ୍କୋର କରିଥିବା ପିଲାର ସଂଖ୍ୟା କେତେଟା? ଚାରିଟା ପିଲା। ଠିକ୍ ଅଛି, ଚାରିଟା ପିଲା। ତାମାନେ ଚାରି ଆପଣଙ୍କର ଡିଭାଇଡ଼ ବାଇ କେତେ? ଟୋଟାଲ୍ ନମ୍ବର ଷ୍ଟୁଡେଣ୍ଟ 10 ଗୁଣନ 100। ଠିକ୍ ଅଛି, ଏଠି 40 ବାହାରିଲା ପରସେଣ୍ଟେଜ୍। ଆପଣ ଜାଣିପାରିଲେ? ମୁଁ ଛୋଟ ଏକ୍ଜାମ୍ପଲ୍ ନେଇ କହୁଛି, ଏକ୍ଜାମ୍ରେ ଆପଣଙ୍କର ବଡ଼ ଏକ୍ଜାମ୍ପଲ୍ ନେଇ ଆପଣଙ୍କର ପରସେଣ୍ଟେଜ୍ ସେଟ୍ କରାଯାଏ। ସପୋଜ୍ ସିଫ୍ଟ 3ର ପିଲା ଗୋଟେ 60 ରଖିଛି, ତାର ବି ପରସେଣ୍ଟେଜ୍ ମାନେ 68 ଯାହା 60 ଯାହା ସମାନ ଭ୍ୟାଲୁ ରହିବ ପରସେଣ୍ଟାଇଲ୍ କାଲକୁଲେସନ୍ ହେଇସାରିଲା ପରେ। କେମିତି ନା 60ରୁ କମ୍ ଯିଏ ରଖିଛି ଯେଉଁ ପିଲା, ତା ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ହେଉଛି 4 into 100 divide by 10, ତ ଆରି ବାହାରିଗଲା। ତ କଥା ହେଉଛି ଏଇଆ ଯେ ଆପଣଙ୍କର ଯେତେବେଳେ ଆପଣ 200 ପିଲା, 500 ପିଲା ଯେତେ ଏକ୍ଜାମ୍ ଦେଉଛନ୍ତି, ସେଠି କିଛି ଇମ୍ପାକ୍ଟ ପଡ଼ିବନି। ଆପଣଙ୍କର ପରସେଣ୍ଟାଇଲ୍ ହିସାବରେ ଆପଣଙ୍କ ସମାନ ବାହାରିଯିବ। ଠିକ୍ ଅଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କର ମାନେ 5 ରଖିଲେ ବି ପରସେଣ୍ଟାଇଲ୍ 100 ହେଇପାରିବ, 95 ରଖିଲେ ବି ପରସେଣ୍ଟାଇଲ୍ 100 ହେଇପାରିବ। ଡିପେଣ୍ଡ ଅପନ୍ ଆପଣଙ୍କର ସିଫ୍ଟରେ ପିଲାଙ୍କର ମାନେ ର ସ୍କୋରିଂ ଅଧିକା ଥିଲେ ପରସେଣ୍ଟାଇଲ୍ ସମାନ ବାହାରିବ, କାହିଁକିନା ଇଜି ସିଫ୍ଟ ଆସିଥିଲା। କମ୍ ଥିଲେ ବି ପରସେଣ୍ଟାଇଲ୍ ଅଧିକା ବାହାରିବ, କାହିଁକିନା ହାର୍ଡ଼ ସିଫ୍ଟ ଆସିଥିଲା। ଏଇଟା ହେଉଛି ପରସେଣ୍ଟାଇଲ୍। ଏବଂ କିନ୍ତୁ କଥା ହେଉଛି, ଏଇଟା ଗୋଟେ ଲକ୍ ଫେଭର କରେ। କ'ଣ? ସପୋଜ୍ ଆପଣଙ୍କ ସିଫ୍ଟରେ 5000 ପିଲା ପରୀକ୍ଷା ଦେଲେ, 5000 ପିଲାରୁ ସପୋଜ୍ ପ୍ରିପାରେସନ୍ ଆପଣଙ୍କର 3000 ପିଲାଙ୍କର ଭଲ ଅଛି। ଆଉ ଗୋଟେ ସିଫ୍ଟରେ ପରୀକ୍ଷା ଦେଲେ 5000 ପିଲା, ଯେଉଁଠିକି 2500 ପିଲାଙ୍କ ପ୍ରିପାରେସନ୍ ଭଲ ଅଛି। ତ ସେଠି କ'ଣ ହେବ ନା ପ୍ରିପାରେସନ୍ ଭଲ ଥିଲେ ତ କ'ଣ ହେବ ନା ଆପଣଙ୍କର କୋଶ୍ଚିନ୍ ଲେଭେଲ୍ ଯେମିତି ବି ଆସୁ, ପିଲା ପରଫର୍ମାନ୍ସ ଭଲ ଆସିବ। କିନ୍ତୁ ଏଇଟା ଗୋଟେ ରେୟାର ଫ୍ୟାକ୍ଟର ମୁଁ କହୁଛି, କିନ୍ତୁ ଆପଣଙ୍କର ସ୍କୋର ସେଟ୍ କରିବା ପାଇଁ ଏଇଟା ବେଷ୍ଟ ହୁଏ। ତ ଆଉ ଗୋଟେ ଜିନିଷ ଯେ ଆକ୍ୟୁରେସି, ଆପଣଙ୍କ ମନେ ଭ୍ରମ ସୃଷ୍ଟି ହେଇଛି, ଆକ୍ୟୁରେସିର ଇମ୍ପାକ୍ଟ କ'ଣ ରହିବ? କିଛି ରହିବନି। ଠିକ୍ ଅଛି। ଆକ୍ୟୁରେସି ଆପଣଙ୍କର ମାନେ ହେଉଛି ଏଇଆ, ସପୋଜ୍ 120ଟା କୋଶ୍ଚିନ୍ରୁ ଜଣେ 50ଟା କୋଶ୍ଚିନ୍ ଠିକ୍ କରିଛି ଆଉ ସବୁ ଛାଡ଼ି ଦେଇଛି, ତାର ସ୍କୋର ଆପଣଙ୍କ ଯାହା ଆସିବ। ଆଉ ଜଣେ 100ଟା କୋଶ୍ଚିନ୍ କରିଛି, ତାର 20ଟା ଭୁଲ ହେଇଛି, ତା ଆନ୍ସର୍ ଆପଣଙ୍କ ତାଠୁ ଅଧିକ ଆସିବ। ତେଣୁ ଆକ୍ୟୁରେସିର ଏଠି କୌଣସି ଇମ୍ପାକ୍ଟ ରହିବନି। ଆକ୍ୟୁରେସି ଜିନିଷ ଆଉ ଫଲୋ ହିଁ କରାଯାଉନି। କେବଳ ବ୍ୟାଙ୍କିଂ ସେକ୍ଟର ଛାଡ଼ିଦେଲେ ଅନ୍ୟ କୌଣସି ଏକ୍ଜାମ୍ରେ ଫଲୋ କରାଯାଉନି। ଆଉ ବିନ୍ଦାସ ରୁହନ୍ତୁ, ଏକ୍ଜାମ୍ ଦିଅନ୍ତୁ ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କର ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରନ୍ତୁନି ଆଣ୍ଡ ଅନ୍ୟମାନଙ୍କୁ ବୁଝାଇବା ଚେଷ୍ଟା କରନ୍ତୁ ନର୍ମାଲାଇଜେସନ୍ ପ୍ରୋସେସ୍ କ'ଣ। ଆଜିର ଭିଡ଼ିଓ ଆମେ ଶେଷ କରୁଛୁ। ଧନ୍ୟବାଦ।